ଦିଲ୍ଲୀରେ ଡେରା ପକାଇଥିବା କଂଗ୍ରେସର 12 ବିଧାୟକ ଆଜି ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି। ତେବେ ଏହି ଭେଟ ପରେ ପଦାକୁ ଆସିଛି ରାଜ୍ୟ କଂଗ୍ରେସରେ ଥିବା ଅନ୍ତର୍ଦ୍ୱନ୍ଦ୍ୱ। ବିରୋଧୀ ଦଳ ମୁଖ୍ୟ ସଚେତକଙ୍କୁ ପଦରୁ ହଟାଇବାକୁ ଏମାନେ ହାଇକମାଣ୍ଡଙ୍କ ପାଖରେ ଦାବି କରିଥିବା ସୂଚନା ମିଳିଛି। ଏପଟେ ଦିଲ୍ଲୀ ଯାଇଥିବା ନେତାଙ୍କ ଉପରେ ବର୍ଷିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ।
ଦିଲ୍ଲୀରେ କଂଗ୍ରେସ ବିଧାୟକଙ୍କ ଏ ମେଳିକୁ ନେଇ ଦଳରେ ସୃଷ୍ଟି ହୋଇଛି ଗୁଞ୍ଜରଣ। ହାଇକମାଣ୍ଡଙ୍କ ପାଖରେ କଣ ଫେରାଦ ହେଲେ 12 ବିଧାୟକ? ରହସ୍ୟ ଉପରୁ ବରିଷ୍ଠ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର କହିଛନ୍ତି, ଦିଲ୍ଲୀରେ ଡେରା ପକାଇଥିବା ଏ ନେତାଙ୍କ ଟାର୍ଗେଟରେ ଅଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରା ବାହିନୀପତି। କିନ୍ତୁ ହାଇକମାଣ୍ଡଙ୍କୁ ଭେଟିଥିବା ଏ ବିଧାୟକମାନେ ସିଧାସଳଖ କିଛି କହିନାହାନ୍ତି। ହାଇକମାଣ୍ଡଙ୍କ ପାଖରେ ତାରାଙ୍କ ବିରୋଧରେ ଏହା ହେଉଛି ଦ୍ୱିତୀୟ ଫେରାଦ। ତେବେ ଲୁଲୁଙ୍କ କଥାରେ କେତେ ସତ୍ୟତା ଅଛି ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅନ୍ୟ ବରିଷ୍ଠ ନେତା।
ବିରୋଧୀ ଦଳ ନେତା ତା ଟାର୍ଗେଟରେ ନାହାନ୍ତି। ସେମାନେ କ'ଣ ଆଲୋଚନା କରୁଛନ୍ତି ମୁଁ ସେ ବିଷୟରେ ସମ୍ପୂର୍ଣ୍ଣ ଜାଣିନାହିଁ। କେବଳ ଆଭାସ ମୁଁ ପାଇଛି ଯେ ମୁଖ୍ୟ ସଚେତକଙ୍କ ବିରୁଦ୍ଧରେ ସେମାନେ କହିଥିଲେ। ଏମଏଲଏ ମାନେ ଯାଇଛନ୍ତି ଭେଟିବା ପାଇଁ, ତାଙ୍କର କିଛି କଥା ସେମାନେ କହିଥିଲେ ଯାହା ପରିପୂର୍ଣ୍ଣ ହୋଇନାହିଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଯାଇଛନ୍ତି ତାକୁ ପରିପୂର୍ଣ୍ଣ କରିବା ପାଇଁ।
ଲୁଲୁ ବାବୁ ଯାହା କହୁଛନ୍ତି ସେଇଟା ସତ୍ୟ ଗ୍ରହଣ କରିବାଟା ଉଚିତ ନୁହଁ। ଯେଉଁମାନେ ଯାଇଛନ୍ତି ତାଙ୍କ ମତାମତଟା ନ ଜାଣିକି ଏମିତି ଗୋଟେ ଓପିନିଅନ ଦେବା ମଧ୍ୟ ଠିକ ନୁହଁ। ଲୁଲୁ ବାବୁଙ୍କର ଟିକେ କନେକ୍ସନଟା ବେଶୀ ବେଶୀ ଆକ୍ଟିଭ, ମୁଁ ତ ବର୍ତ୍ତମାନ ଆକ୍ଟିଭ ନୁହଁ।
ଏପଟେ ଦିଲ୍ଲୀ ଯାଇଥିବା ବିଧାୟକଙ୍କ ନେତୃତ୍ୱ ନେଇଥିବା ବିଧାୟକଙ୍କୁ ପରୋକ୍ଷରେ ସମାଲୋଚନା କରିଛନ୍ତି ତାରା। କହିଛନ୍ତି, ଏହା କଂଗ୍ରେସ କର୍ମୀଙ୍କ ମନୋବଳ ଭାଙ୍ଗିବାକୁ ପ୍ରୟାସ। ତେବେ କାହା ନାଁରେ ଫେରାଦ ହୋଇନାହାନ୍ତି ବୋଲି କହିଛନ୍ତି ବିଧାୟକ ନବ ଦାସ।
କିଏ ଗଲା ନ ଗଲା ତା ଭିତରେ ମୋର କିଛି କହିବାର ନାହିଁ। କାରଣ ମୁଁ ଦିଲ୍ଲୀ ଯାଏନି, କାହିଁକି ମୋ ପାଖରେ କୌଣସି ମାଇନ୍ସ ପଇସା ନାହିଁ କି ଫାଇନ୍ସ ପଇସା ନାହିଁ, ମୁଁ ସେଇଥିପାଇଁ ଯାଏନି। ଆଉ ନିଜ ମୋ ମେହନତରେ ବଞ୍ଚେ।
ଆପଣଙ୍କୁ ହଟାଇବା ପାଇଁ ଅଭିଯାନ?
ମୋ ପାଖରେ କୌଣସି ଖବର ନାହିଁ। ନିଶ୍ଚିତ ଭାବରେ କଂଗ୍ରେସ କର୍ମୀଙ୍କର ମନୋବଳ ଭାଙ୍ଗିବା ପାଇଁ ଇଏ ଗୋଟେ ପ୍ରୟାସ।
ଆମେ କୌଣସି କାହାକୁ ହଟେଇବା ବି କାହାକୁ ନିଯୁକ୍ତି ଦେବା ପାଇଁ ଆସିନାହୁଁ। ଏଇଟା ଟୋଟାଲ ଫଲ୍ସ। କିଏ କ'ଣ କଲା ମୋର ସେ ଭିତରେ କିଛି ଟିପ୍ପଣୀ ଦେବାର ନାହିଁ, କାରଣ ତା ନିଜସ୍ୱ ମତ। ଲୋକ ପବ୍ଲିକ ଜାଣିଛନ୍ତି ଆମେ କ'ଣ ଏବଂ ଆମେ କୋଉଥିପାଇଁ ଆସିଛୁ। ପାର୍ଲାମେଣ୍ଟ ବେଳେ ଆସିବାର ତ କିଛି ମନା ନାହିଁ, ପାର୍ଲାମେଣ୍ଟ ଆସିବୁନି, ଆମର ଗୁଡ଼ାଏ କାମ ଅଛି। ହଁ, ପାର୍ଲାମେଣ୍ଟ ଯେବେ ପାର୍ଲାମେଣ୍ଟ ହେବ ଆମେ ଆସିବୁ ନ୍ୟାଚୁରାଲି।
ବିରୋଧୀ ଦଳ ନେତା ଓ ମୁଖ୍ୟ ସଚେତକଙ୍କ ଅଗୋଚରରେ 12 ଜଣ ବିଧାୟକ ହାଇକମାଣ୍ଡଙ୍କ ସହ କେଉଁ ରଣନୀତି ସମ୍ପର୍କରେ ଆଲୋଚନା କଲେ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଗୋଟିଏ ପଟେ ଦାୟିତ୍ୱ ନେବାର 7 ମାସ ପରେ ନୂଆ ସଭାପତି ନୂଆ ଟିମ୍ ଚୟନ କରିନଥିବା ବେଳେ ବିଧାୟକଙ୍କ ଏ ମେଳି କଂଗ୍ରେସ ରାଜନୀତିକୁ ରୋଚକ ମୋଡ଼ରେ ପହଞ୍ଚାଇଛି। ଦିଲ୍ଲୀରୁ ଗୋପାଳ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।